ଗାଁକୁ ଆସି ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଗାଁ ଭିତରେ ପଶି ଦେଖାଇଲେ ଦାଦାଗିରି। ଜବରଦସ୍ତ ଏଇଠି ମଦ ପିଇବୁ, ନହେଲେ ସମସ୍ତଙ୍କୁ ଗୁଳି କରି ରାସ୍ତାରୁ ହଟେଇ ଦେବୁ, ଏମିତି ଗାଁ ଭିତରେ ପଶି ଧମକ ଦେଉଥିଲେ। ଆଉ ଯାହାକୁ ନେଇ ରାଗିଗଲେ ଗାଁର ଯୁବକ। ଆଉ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହେଲା ପାଟିତୁଣ୍ଡ। ପାଟିତୁଣ୍ଡ ସମୟରେ ଏହାର ସୁଯୋଗ ନେଇ ଗାଁର ଯୁବକଙ୍କୁ ଗୁଳି ମାରିବା ସହିତ ଭୁଜାଲିରେ କରିଥିଲେ ଆକ୍ରମଣ, ଯାହାଫଳରେ ରକ୍ତାକ୍ତ ହୋଇ ସେଇଠି ଟଳି ପଡ଼ିଥିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଧାମରା ଥାନା କୋଇଥକୋଲା କିଶୋର ପ୍ରସାଦ ଗାଁରେ। ଯୁବକଙ୍କୁ ଗୁଳି ମାଡ଼ କରି ତିନି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳି ମାଡ଼ରେ ଗାଁର ରାଜେନ୍ଦ୍ର ମହାପାତ୍ର ଓରଫ ପାପା ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ଦୁର୍ବୃତ୍ତମାନେ ଅନ୍ୟ ଜଣଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ବେଳେ ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି।
9ଟାରୁ 9:30 ଭିତରେ କିଛି ଅଚିହ୍ନା ଯୁବକ ଆସି ଏଇ ଜାଗାରେ ମଦ୍ୟପାନ କରୁଥିଲେ। ଆମ ଯେଉଁ ରାଜେନ୍ଦ୍ର ପାତ୍ର ବୋଲି ଲୋକ, ରାଜେନ୍ଦ୍ର ପାତ୍ର ବୋଲି ଯେଉଁ ପିଲା ଏବଂ ତା ସହିତ ଆଉ ଯେଉଁ ଦୁଇ ଜଣ ଥିଲେ, ଏଠିକାର ବିକ୍ରମ ବାବୁ ଏବଂ ଆଉ ଜଣେ ଲୋକ ଥିଲେ, ସେ ତିନି ଜଣ ଆସି ତାଙ୍କୁ ପଚାରିଲେ ଯେ ବାବୁ, ତୁମ ଘର କେଉଁଠି? ତୁମେ ଏଇ ଜାଗାକୁ କାହିଁକି ଆସିଛ? ନା, ଆମେ ଏ ଜାଗାରେ ମଦ ପିଇବୁ। ସେ କହିଲେ, ବାବୁ, ଏଇଟା କ'ଣ ମଦ ପିଇବା ଜାଗା? ଏତିକି କହିବା ପରେ ସେ କହିଲେ, ଏ ଜାଗାରେ ତୁମକୁ ମଦ ପିଆନି, ଏଇଟା ଗାଁ ଲୋକ ଯିବା ଆସିବା ରାସ୍ତା, ତୁମେ ଏଠି କାହିଁ ମଦ ପିଉଛ? ତୁମେ ତୁମ ଅଲଗା ଜାଗାରେ ଯାଇ ମଦ ପିଅ। ଏତିକି କହିବା ମାତ୍ରେ ସେମାନେ ହଠାତ୍ ତାଙ୍କ ସାର୍ଟ ଭିତରୁ ଦୁଇଟା ମାଉଜର ଏବଂ ଦୁଇଟା ଖଣ୍ଡା କାଢ଼ି ଅଚାନକ ସେ ରାଜେନ୍ଦ୍ର ପାତ୍ରକୁ ଦୁଇ ରାଉଣ୍ଡ ଗୁଳି ଚଲାଇଲେ।
ତେବେ ଆକ୍ରମଣର ଶିକାର ହୋଇଥିବା ରାଜେନ୍ଦ୍ର ମହାପାତ୍ରଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁଳି ମାଡ଼ର ଶିକାର ଯୁବକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ଗ୍ରାମବାସୀମାନେ ପ୍ରଥମେ ବାସୁଦେବପୁର ନେଇ ଆସିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ଓ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମୁତାବିକ, ରାଜେନ୍ଦ୍ର ନିଜ ଗାଁ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ତାଙ୍କ ମୁଣ୍ଡକୁ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୁର୍ବୃତ୍ତମାନେ ଗାଁ ନିକଟରେ ଥିବା ବିଲ ପାଖରେ ସାଙ୍ଗ ହୋଇ ମଦ ପିଉଥିବା ବେଳେ କୋଇଥକୋଲା ଅଞ୍ଚଳର ତିନି ଯୁବକ ସେହି ବାଟ ଦେଇ ଯାଉଥିଲେ। ଆଉ ଏହି ସମୟରେ କୌଣସି କଥାକୁ ନେଇ କଥା କଟାକଟି ହେବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଧାମରାରୁ ସୁଭାଶିଷ ଦ୍ୱିବେଦୀଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.